ଏବେ ସବୁଠାରୁ ବଡ଼ ଖବର ଆସୁଛି, ଆସନ୍ତା 18 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ, ଯାହା ମଧ୍ୟ ଆପଣମାନେ ନ୍ୟୁଜ୍ ବଗେରା ଚାହିଁଲେ ଚେକ୍ କରିପାରିବେ। ତେବେ ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା, କେବେ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ଫଳାଫଳ, ତେବେ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ। ଏହାଛଡ଼ା ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ମଧ୍ୟ ଜାଣିପାରିବେ ୱେବସାଇଟ୍ ଯୋଗେ। ତେବେ ଯଦି ଆପଣମାନେ ଭାବୁଥିବେ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ରେଜଲ୍ଟ ପାଇପାରିବେ, ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ମଧ୍ୟ ଏବେ ଚେକ୍ କରିପାରିବେ। ଏହାଛଡ଼ା ମେଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଆଜି ବୋର୍ଡ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବା ସୂଚନା ମିଳିଥିଲା। ଆଉ ଏହି ବୈଠକରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରି ଜଣାଇଛନ୍ତି। ତେବେ ଆସନ୍ତା 18 ତାରିଖରେ ଆପଣମାନେ ନିଜ ନିଜର ରୋଲ ନମ୍ବର ଜରିଆରେ ରେଜଲ୍ଟ ପ୍ରକାଶ ପାଇପାରିବେ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କର ଅପେକ୍ଷାର ହେଲା ଅନ୍ତ। ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ଏବେକା ଏବେ ଚେକ୍ କରିପାରିବେ।